ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡଲି ଫୁଡ଼୍ କର୍ଣ୍ଣରରେ। ଆଜି ଆମେ ମୂଳା ପରଠା ବନେଇବା ଆଉ ତା ସହିତ ଗୋଟେ ଚଟଣି ବନେଇବା, ଯେଉଁଟା ବହୁତ ଚଟପଟି ଆଉ ଖାଇବାରେ ବହୁତ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଏବେ ବନେଇବା ଷ୍ଟାର୍ଟ କରିନେବା। ଏଥିପାଇଁ ଫାର୍ଷ୍ଟରେ ଆମେ ଅଟା ଦଳିଦେବା। ଅଟା ପାଇଁ ମୁଁ 2 ତାଟିଆ ଅଟା ନେଇଛି ଆଉ ଏଥିରେ ଅଧା ଚାମଚ ଲୁଣ ପକାଇକି ଭଲସେ ମିକ୍ସ କରିଦେବା। ଏବେ ପାଣି ଧୀରେ ଧୀରେ ଅଳ୍ପ ଆଡ଼୍ କରିକି ଭଲସେ ଅଟାଟିକୁ ଦଳି ନେବା। ଏମିତି ତ ଅଟା ଦଳିବା ସମସ୍ତେ ଜାଣିଛନ୍ତି, ତଥାପି ଯେଉଁମାନେ ବିଗନର୍ ଅଛନ୍ତି, ଏବେ ନୂଆ ନୂଆ ରୋଷେଇକୁ ଆସିଛନ୍ତି, ତାଙ୍କ ପାଇଁ ଖାଲି କହିଦେଉଛି। ଏଥିରେ ମୁଁ 3/4 ତାଟିଆ ପାଣି ୟୁଜ୍ କରିଛି ଏ ଅଟାଟିକୁ ଦଳିବା ପାଇଁ। ଆପଣଙ୍କର ଅଟା ହିସାବରେ କମ୍ ବେଶୀ ବି ପାଣି ଟିକେ ହେଇପାରେ। ଏଥିରେ ମୁଁ 1 ଚାମଚ ତେଲ ଆଡ଼୍ କରିବି ଆଉ ଏଟାକୁ ଅଟାଟାକୁ ଆଉ ଥରେ ଭଲସେ ଦଳି ନେବି। ଟିକେ ସଫ୍ଟ ହେଇଯିବ ଅଟାଟା। ଆପଣ ଚାହିଁଲେ ଘିଅ ବି 1 ଚାମଚ ୟୁଜ୍ କରିପାରିବେ ଏଠି। ଏବେ ଏଇ ଅଟାଟିକୁ 5 ମିନିଟ୍ ପାଇଁ ରେଷ୍ଟ ପାଇଁ ରଖିଦେବା। ଆଉ ଚାଲନ୍ତୁ ଏବେ ଚଟଣିର ପ୍ରିପାରେସନ୍ କରିନେବା। ଏଥିପାଇଁ ମୁଁ 2ଟି ମୂଳା ନେଇଛି ଆଉ ତା ସହିତ 2ଟି ଦେଶୀ ଟମାଟର ବି ନେଇଛି। ଯଦି ଆପଣଙ୍କ ପାଖରେ ନଥିବ, ନର୍ମାଲ୍ ଟମାଟର ଥିବ, ତାହେଲେ ବି ଆପଣ ସେଇଟା ବି ୟୁଜ୍ କରିପାରିବେ, କିନ୍ତୁ ଶୀତ ଦିନ ତ ସେଥିପାଇଁ ମୁଁ ଦେଶୀ ଟମାଟର ୟୁଜ୍ କରିଛି। ଏବେ ମୂଳାର ଉପର ଆଉ ତଳ ପାର୍ଟକୁ କାଟିଦେବା ଆଉ ୟାର ଚୋପାଟା ବି ଆମେ ଭଲସେ ବାହାର କରିଦେବା। ଆପଣ ଭାବୁଥିବେ ନା ମୂଳା ଚଟଣିଟା କେମିତି ଲାଗିବ, କିନ୍ତୁ ବିଶ୍ୱାସ ରଖନ୍ତୁ ମୂଳା ଚଟଣି ବହୁତ ଟେଷ୍ଟି ଲାଗିଥାଏ। ଆଉ ଆପଣ ଯାହାକୁ ବି ଖାଇବାକୁ ବି ଦେବେ ନା, ତାଙ୍କୁ ମାନେ ସେ ଗେସ୍ ବି କରିପାରିବେନି କି ଏଇ ଚଟଣିଟି ମୂଳାରେ ବନିଛି। ଆପଣ ଏଇ ଚଟଣିଟାକୁ ଥରେ ବନେଇକି ଦେଖନ୍ତୁ ଆଉ କେମିତି ବନିଲା, ଆପଣଙ୍କୁ କେମିତି ଲାଗିଲା, ମୋତେ ମୋ ସହିତ କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କ ସହିତ କଥା ହେଇ ହେଇ ଏବେ ମୂଳାଟାକୁ ବି ଭଲସେ ଗ୍ରେଟ୍ କରି ନେଇଛି। ଏବେ ଟମାଟରଟିକୁ ବି ଆମେ ଭଲସେ କାଟି ନେବା। ୟାକୁ ବାସ୍ ପତଲା ପତଲା ଏମିତି ସ୍ଲାଇସ୍ କରିକି କାଟିଦେବା। ଟମାଟର ଗୁଡ଼ିକ ବି ଆମେ ଭଲସେ କାଟି ନେଇଛନ୍ତି, ଏବେ ପ୍ଲେଟ୍ରେ ରଖିଦେବା। ତ ଚାଲନ୍ତୁ ନେକ୍ସଟ ଷ୍ଟେପ୍ କରିବା। ଏଠି ମୁଁ ପ୍ୟାନ୍ ଗରମ କରିଦେଇଛି। ଏଥିରେ 2 ଚାମଚ ତେଲ ଗରମ କରିଦେବା। ତେଲ ଭଲସେ ଗରମ ହେଇଗଲା ପରେ 3ଟି ଶୁଖିଲା ଲଙ୍କା ଭାଜି ନେବା ଏଥିରେ। ଏଇଟା ଲୋ ଫ୍ଲେମ୍ରେ ଭାଜିବା ଆଉ ଏଇ ଲଙ୍କା ଗୁଡ଼ିକର କଲର୍ ଯେମିତି ନ ଚେଞ୍ଜ ହେଉ। ଏଥିରେ ଆମେ 10ଟାରୁ 12ଟା ରସୁଣକୁ ଭାଜିବା ଆଉ ତା ସହିତ 2 ଇଞ୍ଚ ଅଦା କାଟିକି ଏମିତି ତେଲରେ ଭଲସେ ଫ୍ରାଏ କରିଦେବା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ। ଏଇସବୁ ଜିନିଷ ଆମେ ଲୋ ଫ୍ଲେମ୍ରେ ନହେଲେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଫ୍ରାଏ କରିବେ। ଏଠି ମୁଁ ଲଙ୍କା, ଅଦା ଆଉ ରସୁଣ ଭଲସେ ଫ୍ରାଏ କରିନେଇଛି। ଏବେ ଆମେ ସେଇ ତେଲରେ ମୂଳାକୁ ଟିକେ ସମୟ 1ରୁ 2 ମିନିଟ୍ ଫ୍ରାଏ କରିଦେବା ଭଲସେ। ମୂଳାର ଯେଉଁ କଞ୍ଚା ଫ୍ଲେଭର୍ ଆଉ ଯେଉଁ ରାଗ ଫ୍ଲେଭରଟା ସେଇଟା ପଳେଇବ ଭାଜିଦେଲେ। ଏଥିରେ ଏବେ ମୁଁ ଟମାଟର ଗୁଡ଼ିକ ବି ଆଡ଼୍ କରିଦେଇଛି। ଟମାଟରଟାକୁ ଭଲସେ ସିଝିବା ପାଇଁ ଏଥିରେ ହାଫ୍ ଚାମଚ ଲୁଣ ଆଡ଼୍ କରିଦେଇଛି। ଏବେ ଟମାଟର ଆଉ ମୂଳାକୁ ଭଲସେ ଆମେ ଭାଜି ନେବା। ଏଠି ଦେଖନ୍ତୁ, ଆମେ ଭଲସେ ଭାଜି ଦେଇଛନ୍ତି। ଟମାଟର ଆଉ ମୂଳା ଭଲସେ ସିଝି ଯାଇଛି। ଏବେ ଏଟାକୁ ଥଣ୍ଡା କରିବା ପାଇଁ ଟିକେ ସମୟ ରଖିଦେବା। ତା ପୂର୍ବରୁ ଆମେ ଯେଉଁ ଅଦା, ରସୁଣ, ଲଙ୍କାକୁ ଭାଜିକି ରଖିଥିଲେ ସେଇଟାକୁ ଫାଷ୍ଟରେ ଗ୍ରାଇଣ୍ଡ କରିଦେବା। ଏଠି ଆମେ ଭଲସେ ଗ୍ରାଇଣ୍ଡ କରିଦେଇଛନ୍ତି। ଏଇଥିରେ ଏବେ ଆମେ ମୂଳା ଆଉ ଟମାଟରକୁ ବି ଗ୍ରାଇଣ୍ଡ କରିନେବା ଭଲସେ। ବେଶୀ ଫାଇନ୍ ପେଷ୍ଟ କରିବାନି, ଗୋଟେ 2 ରାଉଣ୍ଡ ଖାଲି ବି ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିଦେଲେ ବି ସେଇଟା ଭଲସେ ପେଷ୍ଟ ବନିଯିବ। ଏ ଦେଖନ୍ତୁ, ଆମର ଚଟଣି ବନିକି ରେଡ଼ି ହେଇଛି। ଆପଣ ଏଇ ଚଟଣିଟା ଏଭଳିଆ ବି ଖାଇପାରିବେ, ନହେଲେ ଏଥିରେ ଆମେ ଗୋଟେ ଛୁଙ୍କ ଦେଇଦେବା। ଛୁଙ୍କ ପାଇଁ ମୁଁ ଏଇଠି 1 ଚାମଚରୁ ବି କମ୍ ତେଲ ଗରମ କରିଛି ଆଉ ଏଥିରେ ଟିକେ ସୋରିଷ ଆଉ ଟିକେ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର। ଯଦି ଆପଣ ରାଗ ଖାଆନ୍ତି ତାହେଲେ ଏଠି ଲଙ୍କା ଗୁଣ୍ଡ ବି ଦେଇପାରିବେ। ଏବେ ମୁଁ ଏଇଟାକୁ ଏଇ ଚଟଣିରେ ମିକ୍ସ କରିଦେବା ଭଲସେ। ଚଟଣି ଆମର ବିଲକୁଲ ରେଡ଼ି ହେଇଯାଇଛି। ଏଇ ଚଟଣିଟି ଆପଣ ସ୍ୟାଣ୍ଡୱିଚରେ ବି ୟୁଜ୍ କରିପାରିବେ, ନହେଲେ ଯେଉଁ ପିଜା ଟପିଂ, ପିଜା ସସ୍ ବି ଭଳିଆ ୟୁଜ୍ କରିପାରିବେ ଏଇ ଚଟଣିଟିକୁ। ତ ଚାଲନ୍ତୁ ଏବେ ଫଟାଫଟ ମୂଳା ପରଠା ବନେଇ ନେବା। ଏଥିପାଇଁ ମୁଁ 5ଟି ମୂଳା ନେଇଛି। ଏଇଟାକୁ ବି ଆମେ ଭଲସେ କାଟିକି ତାର ଚୋପା ବାହାର କରିଦେବା ଆଉ ଗ୍ରେଟ୍ କରିନେବା। ଏଠି ମୁଁ ଗ୍ରେଟ୍ ବି କରିଦେଇଛି। ଏବେ ମୁଁ ଗୋଟେ ଧୋତି କପଡ଼ା ନହେଲେ ଗୋଟେ ପତଲା କଟନ୍ କପଡ଼ା ନେଇଯିବେ ଆଉ ଏଇ ମୂଳାର ଯେତିକି ପାଣି ଅଛି ସେ ପାଣିକୁ ଆମେ ଭଲସେ ଚିପୁଡ଼ିକି ବାହାର କରିଦେବା। ଯଦି ମୂଳାରେ ପାଣି ଇଏ ରହିଯିବ ତାହେଲେ ଆମର ମୂଳା ପରଠା ଭଲସେ ହେବନି। ଏଠି ଦେଖନ୍ତୁ, ମୁଁ ଭଲସେ ପୁରା ଚିପୁଡ଼ିକି ପାଣି ବାହାର କରିଦେଇଛି। ଆପଣ ଏଇ ପାଣିକୁ ବି ତରକାରୀରେ ନହେଲେ ଅଟା ଦଳିବାରେ ବି ୟୁଜ୍ କରିପାରିବେ। ଏବେ ଏଇ ମୂଳାରେ ଆମେ ସବୁ ମସଲା ଆଡ଼୍ କରିନେବା।
ଦେଖନ୍ତୁ କେତେ ଶୁଖା ହେଇଯାଇଛି, ଡ୍ରାଏ ହେଇଯାଇଛି। ଏଥିରେ ଏବେ ଗୋଟେ ମୁଠା ଧନିଆ ପତ୍ର, ଫ୍ରେଶ୍ ଧନିଆ ପତ୍ର କାଟିକି ନେଇଛି। ଆଉ ଏଥିରେ ହାଫ୍ ଚାମଚ ଗରମ ମସଲା ଆଉ ହାଫ୍ ଚାମଚ ଗୋଲମରିଚ ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଚାଟ୍ ମସଲା ଆଉ ଅଧା ଚାମଚ ଆମଚୁର ପାଉଡ଼ର ଆଉ 1/4 ଚାମଚ ହଳଦୀ ପାଉଡ଼ର ଆଉ ଅଧା ଚାମଚ ଲଙ୍କା ଗୁଣ୍ଡ ନେଇଯାଇଛନ୍ତି। ଆଉ ଏଇସବୁ ଜିନିଷକୁ ଆମେ ଭଲସେ ମିକ୍ସ କରିନେବା। ତ ଏବେ ଚାଲନ୍ତୁ ଏ ଅଟା ଗୋଳା ଭିତରେ ଷ୍ଟଫିଂ ଗୁଡ଼ିକ ଭରି ନେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଅଟା ନେଇଛି, ଅଟାର ଗୁଳା ନେଇଛି। ତାକୁ ଭଲସେ କୋଟିଂ କରିନେବା। ଆଉ ଆମର ଯେଉଁ ଦୁଇଟା ହାତର ଯେଉଁ ଥମ୍ ଫିଙ୍ଗର ହେଲ୍ପରେ ପ୍ରେସ୍ କରିକି ତାକୁ ଗୋଟେ ତାଟିଆର ସେପ୍ ଦେଇଦେବା ଏଇଭଳି ଭାବରେ। ଆଉ ତାର ଯେଉଁ ସାଇଡ଼୍ ପାର୍ଟ ଗୁଡ଼ାକୁ ଆମକୁ ପତଲା ରଖିବାକୁ ପଡ଼ିବ ଆଉ ଯେଉଁ ମଝି ପାର୍ଟଟା, ଏଇଟା ଆମକୁ ମୋଟା କରିବାକୁ ପଡ଼ିବ। ଏବେ ଏଥିରେ ଆମେ ଷ୍ଟଫିଂ ସବୁ ଭରି ନେବା। ଆମେ ଷ୍ଟଫିଂରେ ବିଲକୁଲ ଲୁଣ ଆଡ଼୍ କରିନଥିଲେ। ଯେତେବେଳେ ଆପଣ ଷ୍ଟଫିଂ ଦେବେ ଏଇ ଅଟା ଗୁଳା ଭିତରେ, ସେତେବେଳେ ଲୁଣ ଟିକେ ସ୍ପ୍ରିଙ୍କଲ୍ କରିନେବେ। ଯଦି ଆପଣ ଷ୍ଟଫିଂ ବନେଇବା ଟାଇମ୍ରେ ଲୁଣ ଆଡ଼୍ କରିଥାନ୍ତେ, ତାହେଲେ ଆପଣଙ୍କ ଯେଉଁ ମୂଳା ପୁରା ପାଣି ଛାଡ଼ି ଦେଇଥାନ୍ତା ଆଉ ମୂଳା ପରଠା ବିଲକୁଲ ବନିନଥାନ୍ତା। ଏବେ ଏଇଭଳିଆ ଭଲସେ ପ୍ରେସ୍ କରିକି ଆଉ ଏଇଭଳିଆ ସର୍କୁଲାର ମୋସନ୍ କରିକି ୟାର ଉପର ପାର୍ଟଟାକୁ ବି କ୍ଲୋଜ୍ କରିଦେବା। ଏଇଭଳି ଭାବରେ ଆମେ ସବୁ ଅଟା ଗୋଳାରେ ଷ୍ଟଫିଂ ଭରି ନେବା। ଏବେ ଗୋଟେ ଅଟା ଗୋଳା ନେବା ଆଉ ଦୁଇ ସାଇଡ଼୍ ଭଲ ଭାବରେ ଅଟା ସହିତ କୋଟିଂ କରିନେବା। ତାପରେ ହାଲକା, ପୁରା ହାଲକା ହାତରେ ଏଇ ମୂଳା ପରଟା ଗୁଡ଼ିକୁ ଆମେ ବେଲିବା। ଯଦି ବେଶୀ ଜୋରସେ ପ୍ରେସ୍ କରିବେ, ତାହେଲେ ତାର ଯେଉଁ ଷ୍ଟଫିଂ ଗୁଡ଼ିକ ବାହାରକୁ ବାହାରିଯିବ ଆଉ ମୂଳା ପରଠା ବିଲକୁଲ ଭଲ ହେବନି। ଏ ଦେଖନ୍ତୁ, ଏଇଭଳି ଭାବରେ ଆମେ ସବୁ ମୂଳା ପରଟା ଗୁଡ଼ିକୁ ବେଲି ନେବା। ଆଉ ଗୋଟେ କଥା ଏଇଠି ମୁଁ କହିବି, ଯଦି ଆପଣ ଏଇଭଳିଆ ଭାବରେ ଲୁଣ ଯଦି ଷ୍ଟଫିଂରେ ପଛରେ ଲୁଣ ଆପଣ ଦେବେ, ତ ଯେତେବେଳେ ବି ଆପଣ ଚାହିଁବେ, ସପୋଜ୍ ଦିନରେ ସକାଳେ ଆପଣ ବନେଇଦେଲେ, ତ ସନ୍ଧ୍ୟାବେଳକୁ ବି ଯଦି ଆପଣ ମୂଳା ପରଠା ଗରମ ଗରମ ଖାଇବାକୁ ଚାହୁଁଛନ୍ତି, ତ ଆପଣ ସାଙ୍ଗେ ସାଙ୍ଗେ ବନେଇ ପାରିବେ। ଆପଣଙ୍କର ଷ୍ଟଫିଂ କିଛି ବି ଖରାପ ହେବନି। ବାସ୍ ଏତିକି ମନେ ରଖିବେ କି ଲୁଣ ଆପଣ ଯେତେବେଳେ ଷ୍ଟଫିଂ ଭରିବେ ଅଟା ଭିତରେ, ସେତେବେଳେ ହିଁ ଦେବେ। ଏଠି ଆମର ତାୱା ଭଲ ଭାବରେ ଗରମ ହେଇଯାଇଛି। ଏବେ ଏଇ ମୂଳା ପରଟାଟିକୁ ତାୱାରେ ପକାଇଦେବା। ଆଗେ ଦୁଇ ସାଇଡ଼୍ ଭଲ ଭାବରେ ସେକି ନେବା। ତାପରେ ଏଥିରେ ତେଲ କିମ୍ବା ଘିଅରେ ଏ ପରଟାକୁ ସେକିଦେବା। ମୁଁ ଏଠି ତେଲରେ ଏଇ ପରଟା ଗୁଡ଼ିକୁ ବନେଇଛି, ଆପଣ ଘିଅରେ ବି ବନେଇ ପାରିବେ। ଘିଅରେ ବନେଇଲେ ଆଉ ଟିକେ ଟେଷ୍ଟି ଲାଗିଥାଏ ପରଟା ଗୁଡ଼ିକ। ଏଇଭଳି ଭାବରେ ଆମେ ସବୁ ପରଟା ଗୁଡ଼ିକୁ ବନେଇଦେବା। ତ ଚାଲନ୍ତୁ ଏବେ ଆମେ ସର୍ଭ କରିନେବା। ଏଠି ମୁଁ ଚଟଣି ତ ଆଗରୁ ନେଇଯାଇଛି ଗୋଟେ ବାଉଲରେ, ଆଉ ଗୋଟେ ବାଉଲରେ ଟିକେ ଦହି ନେଇଛି। ଆଉ ଦହିରେ ଜିରା ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ ଆଉ ଟିକେ ଲୁଣ ଆଡ଼୍ କରିକି ମିକ୍ସ କରିଦେଇଛି ଭଲସେ। ଏବେ ମୁଁ ଏ ପରଟାଟା ବହୁତ ଗରମ ଅଛି, ଆପଣଙ୍କୁ ତଥାପି ଚେକ୍ କରିକି ଦେଖୁଛି ଏଇଟା କେତେ ସଫ୍ଟ ହେଇଛି। ଆଉ ଆମେ ଏଇ ଯେଉଁ ଚଟଣି ବନେଇଛନ୍ତି ମୂଳାର, ୟା ସହିତ ଏଇ ପରଟାଟି ବହୁତ ଟେଷ୍ଟି ଲାଗିଥାଏ। ତ ଆଜି ପାଇଁ ମୁଁ ଏଇଠି ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ଯଦି ଆପଣମାନଙ୍କୁ ମୋ ଏଇ ରେସିପିଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆଉ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ free. Till then, take care and bye bye.